Dear students, welcome back to E School Online. ପିଲାମାନେ, ଏଠି ଦେଖୁଥିବ, state level online essay competition ଗୋଟେ ବିଜ୍ଞାନ ଚେତନ ମଞ୍ଚ ଓଡ଼ିଶା ତରଫରୁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ଆମର 15 ତାରିଖ ଲାଷ୍ଟ ଡେଟ୍ ଅଛି। ଫାର୍ଷ୍ଟ ଏସେଟି ଅଛି 300 ୱାର୍ଡ଼ସରେ, your experience in online classes, online କ୍ଲାସ୍ରେ ତୁମର ଅନୁଭୂତି। ଗ୍ରୁପ୍ ବି ପାଇଁ 500 ୱାର୍ଡ଼ସରେ ଅଛି ଲାଇଫ୍ is beautiful, ଜୀବନ ସୌନ୍ଦର୍ଯ୍ୟମୟ, jungle fires and its impact, ଜଙ୍ଗଲରେ ନିଆଁ ଓ ଏହାର ପ୍ରଭାବ। ଗ୍ରୁପ୍ ସିରେ ଅଛି କୋଭିଡ଼ ମହାମାରୀ ସମୟରେ ମଣିଷର ବ୍ୟବହାର। ଦେନ୍ ଗ୍ରୁପ୍ ଏରେ ବି ସବୁ ଅଛି, ନିଜ ଦେଶକୁ ତୁମେ କିଭଳି ଦେଖିବାକୁ ଚାହୁଁଛ, ସମାଜ ପ୍ରଗତିରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀର ଭୂମିକା, ମିଛ ଖବର ଓ ସମାଜ ଉପରେ ଏହାର ପ୍ରଭାବ। ଦେନ୍ ଗ୍ରୁପ୍ ଏ କ୍ଲାସ୍ ଭିଆଇରୁ V3I, ମାନେ ସିକ୍ସଥରୁ ଏଇଟ୍ଥ ପିଲାମାନେ ଦେଇପାରିବେ। ଗ୍ରୁପ୍ ବିଟି କ୍ଲାସ୍ 9ରୁ 9, 10, 11, 12, ITI, diploma ଏସବୁ ପିଲାମାନେ ଦେଇପାରିବେ। ଗ୍ରୁପ୍ ସିଟି +3, BTech, MBBS, MPhil, PhD ଏ ପିଲାମାନଙ୍କ ପାଇଁ ଦେଇପାରିବେ। ଇ ସାର୍ଟିଫିକେଟ୍ସ ବି ଆସିଯିବ ଏଥିରେ। ରିଟିନ୍ ଏସେକୁ ଏଇ ନମ୍ବରରେ ପଠାଇ ପାରିବେ। ତ ଏଇ କମ୍ପିଟିସନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଅନଲାଇନ୍ ଏସେ କମ୍ପିଟିସନ୍ ଲେଖନ୍ତୁ। ମୁଁ ଆଜି ଗ୍ରୁପ୍ ବିର ଲାଇଫ୍ is beautiful, ଜୀବନ ସୌନ୍ଦର୍ଯ୍ୟମୟ ଓଡ଼ିଆ ଏସେଟି 500 ୱାର୍ଡ଼ସ୍ ନେଇ ଆସିଛି। ଏବେ ଦେଖିବା। ଜୀବନ ସୌନ୍ଦର୍ଯ୍ୟମୟ। ଜୀବଜଗତର ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ମନୁଷ୍ୟ ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ବିଶ୍ୱାତ୍ମାଙ୍କର ଅପୂର୍ବ ସୃଷ୍ଟି ଆନନ୍ଦଧାମ ସ୍ୱରୂପ। ସୃଷ୍ଟିର ଅପରୂପ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇ ଉତ୍କଳ ଗୌରବ ମଧୁସୂଦନ ଗାଇ ଉଠିଥିଲେ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ବିଶ୍ୱ ସୃଷ୍ଟି କେବଳ ସୁନ୍ଦର ନୁହେଁ, ତାହା ଅମୃତମୟ। ଋଗ୍ବେଦରେ ମଧ୍ୟ ଉଲ୍ଲେଖ ଅଛି, ମଧୁବାତା ରୁଚାୟତେ ମଧୁକ୍ଷରନ୍ତି ସିନ୍ଧବଃ ସ୍ୱାଧୀନଃ ସନ୍ତୋଷଧିଃ। ଆକାଶ, ବଣ, ସାଗର, ବୃକ୍ଷଲତା ଓ ଆକାଶର ଅଗଣିତ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ସବୁ ହେଉଛି ସେହି ମଙ୍ଗଳମୟ ବିଧାତାଙ୍କ ସୃଷ୍ଟି। ସବୁଥିରେ ସୌନ୍ଦର୍ଯ୍ୟ ଭରି ରହିଛି, ସୌଷ୍ଠବ ଅଛି, ପ୍ରାଣସତ୍ତା ଅଛି ଏବଂ ସେଥିରେ ବଞ୍ଚିବାର ପ୍ରେରଣା ଅଛି। ଯିଏ ଜୀବନକୁ ଭଲ ପାଏ, ସିଏ ଜୀବନ ସ୍ୱାମୀ ପରମପିତାଙ୍କର ଆତ୍ମସତ୍ତାକୁ ପ୍ରାଣ ପ୍ରାଣେ ଉପଲବ୍ଧି କରେ। ସେହି ପରମେଶ୍ୱରଙ୍କ ଅପାର କରୁଣାରୁ ଆମେ ପିତାମାତାଙ୍କ ଅନାବିଳ ବାତ୍ସଲ୍ୟ, ଭାଇ ଭଉଣୀଙ୍କ ଅକୃତ୍ରିମ ସ୍ନେହ ଶ୍ରଦ୍ଧା, ପତ୍ନୀର ପ୍ରଣୟ, ବନ୍ଧୁବାନ୍ଧବମାନଙ୍କ ଆତ୍ମୀୟତାପୂର୍ଣ୍ଣ ମମତା ବୋଧ ଜୀବନକୁ କରିଛି ସରସ, ସୁନ୍ଦର, ମଧୁମୟ। ସାଧନା ହିଁ ଜୀବନକୁ କରେ ସୌନ୍ଦର୍ଯ୍ୟମୟ। ସାଧନା ମନୁଷ୍ୟକୁ ସତ୍ୟବାଦୀ, ସହନଶୀଳ, ସମ୍ବେଦନଶୀଳ କରିଦିଏ। ସାଧନା ଚରିତ୍ରବାନ, ସଦାଚାରୀ, ପବିତ୍ର ଜୀବନଧାରୀ, ନିଷ୍ଠାବାନ ମନୁଷ୍ୟ ଗଢ଼ିଦିଏ। ଏହିପରି ଭାବରେ ଆତ୍ମାର ପରମାତ୍ମା ଚେତନା ଲାଭ କରିବା ପଥରେ ସାଧନା ହେଉଛି ଏକ ଫଳପ୍ରଦ ପ୍ରକ୍ରିୟା। ଯୁଗେ ଯୁଗେ ମହାପୁରୁଷମାନେ ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ନିଜର ସାଧନା ଶକ୍ତି ଅନୁଭବର ଅନୁଭୂତି ପ୍ରଦାନ କରିଛନ୍ତି। ଗୌତମ ବୁଦ୍ଧ ଛାଡ଼ି ଯାଇଛନ୍ତି ସତ୍ୟ ଚତୁଷ୍ଟୟ ଓ ଅଷ୍ଟାଙ୍ଗ ମାର୍ଗ। ଶଙ୍କରାଚାର୍ଯ୍ୟ ପ୍ରଦାନ କରିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଚୈତନ୍ୟ ଦେଇଯାଇଛନ୍ତି ନାମ ସଂକୀର୍ତ୍ତନର ବିମଳ ଉଲ୍ଲାସ। ସ୍ୱାମୀ ଶିବାନନ୍ଦ ଦେଇଯାଇଛନ୍ତି ସେବା, ଭକ୍ତି, ଧ୍ୟାନ ଓ ଜ୍ଞାନ ରୂପୀ ସାଧନ ଚତୁଷ୍ଟୟ। ଏହା ବ୍ୟତୀତ ସେ କହିଛନ୍ତି, ବି ଗୁଡ୍, do good, ଭଲ ହୁଅ, ଭଲ କର। କାୟ ମନ ବାକ୍ୟରେ ଅନ୍ୟର ଅନିଷ୍ଟ ଚିନ୍ତା କର ନାହିଁ। ସର୍ବଦା ଅନ୍ୟର ଉପକାର କରିବା ନିମନ୍ତେ ଚେଷ୍ଟା କର। ତୁମର ଜୀବନ ନିଶ୍ଚୟ ସୌନ୍ଦର୍ଯ୍ୟମୟ ଉଠିବ। ବ୍ୟାସଦେବ ମଧ୍ୟ ଉଦାମ କଣ୍ଠରେ ଘୋଷଣା କରିଛନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ବର୍ତ୍ତମାନ ମହାମାରୀ କୋଭିଡ଼ର ଭୟଙ୍କର ସମୟରେ ଜୀବନକୁ ସୌନ୍ଦର୍ଯ୍ୟମୟ କରିବାକୁ ହେଲେ ମନକୁ ସକାରାତ୍ମକ ଧାରାରେ ପରିବର୍ତ୍ତନ କରି ଯିଏ ଯେଉଁ କ୍ଷେତ୍ରରେ ରହିଛନ୍ତି, ନିଷ୍ଠାର ସହ କର୍ତ୍ତବ୍ୟ ପାଳନ ପୂର୍ବକ ଅନ୍ୟର ସେବାରେ ନିୟୋଜିତ କର। କାରଣ ପରମାତ୍ମା ସର୍ବବ୍ୟାପକ, ସର୍ବଶକ୍ତିମାନ ଓ ସର୍ବଜ୍ଞ। ମନରୁ ଅହଙ୍କାର, କାମ, କ୍ରୋଧ, ଲୋଭ, ଘୃଣା ରୂପକ ଆସୁରିକ ଗୁଣକୁ ତ୍ୟାଗ କରି ସ୍ନେହ, ପ୍ରେମ, କରୁଣା, ବୋଧଶୀଳ ହୃଦୟ, ସମଦୃଷ୍ଟି, ସମଚିତ୍ତ, ଭଗବତ ବିଶ୍ୱାସ, ଭକ୍ତି ଓ ଜ୍ଞାନ ରୂପକ ଦୈବୀ ଗୁଣରେ ପରିପୂର୍ଣ୍ଣ କର। ଜୀବନ ନିଶ୍ଚିତ ସୌନ୍ଦର୍ଯ୍ୟମୟ ହେବ। ଜୀବନକୁ ସୌନ୍ଦର୍ଯ୍ୟମୟ କରିବା ନିମନ୍ତେ ନିମ୍ନଲିଖିତ କେତେକ ଶୃଙ୍ଖଳିତ ନିୟମକୁ ଜୀବନରେ ପାଳନ କରନ୍ତୁ। ବିରାଟ ସ୍ୱରୂପକୁ ପ୍ରଣାମ କରିବା ନିମନ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରନ୍ତୁ। ଦିନର କର୍ମ ପ୍ରାରମ୍ଭ ପୂର୍ବରୁ ପରମେଶ୍ୱରଙ୍କୁ ସ୍ମରଣ କରି ନିଷ୍କାମ କର୍ମ କରନ୍ତୁ। ପ୍ରଶାନ୍ତ ଚିତ୍ତରେ, ଆନନ୍ଦ ମନରେ ଓ ସନ୍ତୋଷ ଚିତ୍ତରେ ଜୀବନ ଯାପନ କରନ୍ତୁ। ଏହି ସଂସାରରେ ନିନ୍ଦନୀୟ ବୋଲି କିଛି ନାହିଁ। ନିଜର ଦୃଷ୍ଟିକୋଣ ବଦଳାଇ ଦିଅନ୍ତୁ। ଈର୍ଷା ଓ ବୈର ପାଶୋରି ଯାଆନ୍ତୁ। ଶତ୍ରୁକୁ କ୍ଷମା ଦିଅନ୍ତୁ। ସମଗ୍ର ଜଗତ ଭଗବାନଙ୍କ ପ୍ରକଟିତ ରୂପ ଏବଂ ଆପଣ ଏହି ନାମ ରୂପର ସେବା ମାଧ୍ୟମରେ ଭଗବାନଙ୍କ ସେବା କରୁଛନ୍ତି ବୋଲି ଅନୁଭବ କରନ୍ତୁ। ଜୀବନକୁ ଯୋଗରେ ପରିବର୍ତ୍ତନ କରିଦିଅନ୍ତୁ। ରୋଗମୁକ୍ତ ହୋଇ ଜୀବନକୁ ସୌନ୍ଦର୍ଯ୍ୟମୟ କରନ୍ତୁ।
ଆଦର୍ଶରେ କେବଳ ବିଶ୍ୱାସ ରଖିଲେ ଚଳିବନି, ନିଜକୁ ଆଦର୍ଶ ଅନୁରୂପ କରି ଗଢ଼ନ୍ତୁ ଓ ନିଜେ ଆଦର୍ଶ ଅନୁରୂପ ହୋଇଯାଆନ୍ତୁ। ଦେଖିବେ, ଜୀବନ ଆପେ ଆପେ ସୌନ୍ଦର୍ଯ୍ୟମୟ ଉଠିବ। ସମଗ୍ର ବିଶ୍ୱ ଏକ ପରିବାର, ଏହା ହିଁ ଭାରତୀୟ ଜୀବନ୍ତ ସଂସ୍କୃତିର ମୂଳମନ୍ତ୍ର। ବସୁଧୈବ କୁଟୁମ୍ବମ ଭାବରେ ବିଶ୍ୱର ମଙ୍ଗଳ କାମନା କରନ୍ତୁ, ଜୀବନ ସୌନ୍ଦର୍ଯ୍ୟମୟ ଦୀପ୍ତିରେ ଉଦ୍ଭାସିତ ହୋଇ ଉଠିବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଦି ମୋର ଏଇ ରଚନାଟି ଆପଣମାନଙ୍କୁ କିଛି ପରିମାଣରେ ଜୀବନ ସୌନ୍ଦର୍ଯ୍ୟମୟ ଲେଖିବାରେ ସାହାଯ୍ୟ କରିବ, ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ପୂର୍ବ ଭିଡ଼ିଓରେ ମୁଁ ଜଙ୍ଗଲରେ ନିଆଁ ଓ ଏହାର ପ୍ରଭାବ, ଏଇ ଅନଲାଇନ୍ ଏସେ କମ୍ପିଟିସନ୍ ଟପିକ୍ଟି ନେଇ ଆସିଛି। ଆହୁରି ବି ଅଲଗା ଟପିକ୍ ନେଇ ଆସିବି। ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ। Thanks for watching.